ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର।
ଆମକୁ ଘର, ଚାଉଳ ଆଉ ପାଠ ପଢ଼ିବା ଲାଗି ସ୍କୁଲ ଆମକୁ ଇଏ କରିବା ଦରକାର।
ସତରେ ଆମ ଓଡ଼ିଶା କେତେ ବିଚିତ୍ର, ଆଉ ଏହିପରି ବିଚିତ୍ର ଚିତ୍ର ଆମକୁ ନୀତିଦିନ ଦେଖିବାକୁ ମିଳିଛି। ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏଠି ଗରିବ ଅସହାୟମାନେ ନା ପାଉଛନ୍ତି ସରକାରଙ୍କର ରାସନ, ନା ପାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ନା ପାଉଛନ୍ତି ସରକାରୀ ଯୋଜନା। ଏଠି ଗରିବ ଅସହାୟ ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ପରଦ୍ୱାର ସୁଢି ପିଣ୍ଡା ହେଉଛନ୍ତି। ଏଠି ସରକାରଙ୍କର 5T କରୁଛି କ'ଣ, ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ଏହିପରି ବିରଳ ଦୃଶ୍ୟ ଆମ ନଜରରେ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ରାଇପାଳ ବରହ ବାହାଲି ସାହି ସମା ବାପୁଙ୍ଗାଙ୍କ ପରିବାର ଉପରେ। ସମା ବାପୁଙ୍ଗା ଆଜକୁ ପ୍ରାୟ 13-14 ବର୍ଷ ହେବ ତାଙ୍କ ସଂସାରରୁ ବିଦାୟ ନେଇଥିବା ବେଳେ ସ୍ତ୍ରୀ ସମ୍ଭାରୀ ବାପୁଙ୍ଗା ନିଜ ସଂସାରକୁ ବାସ୍ କିଛି ଦିନ ଚଳାଇ ଆସୁଥିଲେ। ପରେ ପରେ ସ୍ତ୍ରୀ ନିଜ ସଂସାରକୁ ପାଦରେ ଆଡ଼େଇ ଦେଇ ଅନ୍ୟତ୍ର ସଂସାର ପାଇଁ ପଳେଇ ଯାଇଛନ୍ତି। ଏଇଠୁ ଆରମ୍ଭ ହୁଏ ଚାରିଜଣ ପିଲାଙ୍କ ଦୁଃଖ କାହାଣୀ। ବଡ଼ ପୁଅ ବୁଟା ସିଂ ବୟସ ନ ହୋଇ ମଧ୍ୟ ତାଳଚେର କାମ କରିବା ପାଇଁ ଚାଲିଯାଆନ୍ତି ନିଜ ପରିବାରର ବୋଝ ଉଠାଇବା ପାଇଁ। ମଝିଆ ପୁଅ ଅର୍ଥ ଅଭାବରୁ ପଞ୍ଚମ ଶ୍ରେଣୀରୁ ଡୋରି ବନ୍ଧା ହୁଏ। ଝିଅ ମଧ୍ୟ ଅର୍ଥ ଅଭାବରୁ ପାଠପଢ଼ାରୁ ବିରତି ନେଇ ପେଟ ପାଇଁ ପର ଘରେ ମୂଳ ଲାଗନ୍ତି। ସାନ ପୁଅ କଥାଟା କହିଲେ ନ ସରେ। ସମସ୍ତଙ୍କ ମନରେ ଗୋଟିଏ କଥା, ସରକାର ଆମ ଦୁଃଖ ବୁଝ, ଆମେ କିପରି ପାଠ ପଢ଼ିବୁ? ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମିଳୁ ଏବଂ ରାସନ କାର୍ଡ଼ରେ ଆମ ଚାରି ଭାଇ ଭଉଣୀଙ୍କୁ ଚାଉଳ ଟିକେ ମିଳୁ। ଏଠି ସରପଞ୍ଚଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବା ଦେଖିବାକୁ ମିଳିଛି। ଏଠି ସାଧାରଣ ମନରେ ଗୋଟିଏ କଥା, ବଡ଼ ବଡ଼ିଆଙ୍କୁ ମିଳୁଛି ଅନେକ ସରକାରୀ ଯୋଜନା, କିନ୍ତୁ ନଥିଲା ବାଲାଙ୍କ ଦୁଃଖ ରହିଯାଉଛି ସରକାରୀ ବାବୁଙ୍କ ଫାଇଲ ତଳେ। ଏଠାରେ ଏହି ଚାରି ଭାଇ ଭଉଣୀଙ୍କ ଦୁଃଖର କାହାଣୀ କହିଲେ ନ ସରେ। କିଏ ବୁଝିବ ଏମାନଙ୍କ ଦୁଃଖ? ଆରାମରେ ଆମ ନେତା, କିନ୍ତୁ ଗରିବର ଗୋଳା ଗାଡ଼ିରେ ଆମ ଦେଶର ଭବିଷ୍ୟତ। ଯାହାଙ୍କ ପାଇଁ ଏସି ରୁମ୍ରେ ଆମ ନେତା, ଯାହା ପାଇଁ ତାଙ୍କର ରାଜନୀତି, ଯାହାକୁ ନେଇ ବିକାଶର ଡିଣ୍ଡିମା ପିଟୁଛନ୍ତି ସରକାର, ବାସ୍ତବରେ ସେସବୁ ପାଲଟିଛି ଉପହାସ। ମାଟିର ପୁଅ ପାଳଲହଡ଼ାର ଗର୍ବ ଗୌରବ ଏଠି ବିକାଶର ନାରା ଦେଉଥିବା ବେଳେ, ମାଟିର ପୁଅ ପାଳଲହଡ଼ାର ଗର୍ବ ଗୌରବ ଏଠି ବିକାଶର ନାରା ଦେଉଥିବା ବେଳେ ମାନ୍ୟବର ବିଧାୟକଙ୍କ ଦୃଷ୍ଟି କେବେ ପଡ଼ିବ? ଆଉ ଅନ୍ୟ ଅତିଥି ହେଲେ ମାଟିର ବିକାଶ ପାଇଁ ଆଗେଇ ଆସିଥିବା ଯୁବ ବ୍ଲକ ଅଧ୍ୟକ୍ଷଙ୍କ ଖୋଦ୍ ନିଜ ପଞ୍ଚାୟତରେ ଏମିତି ଅଘଟଣକୁ ସାଧାରଣରେ ନିନ୍ଦା କରୁଥିବା ଦେଖିବାକୁ ମିଳୁଛି। ଆଉ କେତେ ଦିନ ଏହିପରି ଚାଲିବ? ଆମ ଓଡ଼ିଶାବାସୀଙ୍କ ଦୁଃଖ କେବେ ଶୁଣିବେ ସରକାର? କେବେ ଶୁଣିବେ ଏମାନଙ୍କ କଥା?
ମା କଳା ଛାଡ଼ିକି ପଳେଇଗଲା।
କେତେ ଦିନ ହେଲାଣି ମା ଛାଡ଼ି ଗଲେଣା?
ହେଲା ନା 3-4 ମାସ।
ଏବେ କେମିତି ରହୁଛ, କୋଉଠି ଚଳୁଛ କେମିତି?
ରହୁଛୁ ପର ଘରେ, ଆଉ ମହା ମୁସ୍କିଲରେ ଚଳୁଛୁ।
ଆଉ ଖାଇବା ପିଇବା?
ଖାଇବା ପିଇବାରେ ବି ଅସୁବିଧା।
ପର ଘରେ ଖାଉଛ?
ହଁ।
ଆଉ ପାଠ ପଢୁଛ?
ଆଉ ପଢୁଥିଲି, ଏଥର ଛାଡ଼ି ଦେଇଛୁ।
ପାଠ କ'ଣ ପାଇଁ ଛାଡ଼ିଦେଲ?
ଏଥିରେ କିଛି ସୁବିଧା ନାହିଁ, ଆଉ କୁଆଡ଼ୁ ପଇସା ପଇସା ଯୋଗାଡ଼ କରୁ, କେମିତି ପଢ଼ିବୁ?
ଆଉ ପଇସା ପତର ଅଭାବରୁ ପାଠ ପଢୁନ?
ନା।
ଆଉ ଆପଣଙ୍କୁ ତମମାନଙ୍କୁ ସରକାରଙ୍କଠୁ ଘର କି ଚାଉଳ, ରାସନ ଚାଉଳ ମିଳୁଛି?
କିଛି ନାହିଁ।
କିଛି ମିଳୁନାହିଁ? ସବୁ ତମେ ସରକାରଙ୍କ ଇଏ ଯୋଜନାରୁ ବଞ୍ଚିତ?
ହଁ।
ପାଲଲହଡ଼ାରୁ ଶିଶିର ଆଚାର୍ଯ୍ୟଙ୍କ ରିପୋର୍ଟ,